ଶନିବାର ଦିନ ସ୍ୱାମୀ ଜଣଙ୍କ ଘରକୁ ଯାଇଥିଲେ ପୂଜାରେ, ଆଉ ସେଠୁ ଫେରିଲା ବେଳକୁ ମୋ ପାଇଁ ପରଟା, ପୁରୀ, ମିକ୍ସଡ ଭେଜ୍, କ୍ଷୀରି ଆଉ ଦୁଇ ପିସ୍ ଢ଼ୋକଲା ଆଣିଥିଲେ। ଆଉ ସେ ଦୁଇ ପିସ୍ ଢ଼ୋକଲା ଖାଇକି ମୋ ମନ ବିଲକୁଲ ପୁରି ନଥିଲା। ସେଥିପାଇଁ ଆଜି ଭାବିଲି ଯାଉଛି ନିଜେ ଢ଼ୋକଲା ବନେଇକି ଶାନ୍ତିରେ ଖାଇବି ଗଦେ ଖଣ୍ଡେ। ସେଥିପାଇଁ 1.5 କପ୍ ମଇଦାକୁ ଆଗେ ଚଲେଇ ଦେଲି। ଚଲେଇ ସାରିଲା ପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ 2 ଚାମଚର ଚିନି ଦେଇ ଦେଇକି, ଅଳ୍ପ ହେଙ୍ଗୁ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଆଗେ ଶୁଖିଲା ଗୋଳେଇ ଦେଲି। ତାପରେ 1.5 କପ୍ ବେସନକୁ ମୁଁ ଏଠି 1 କପ୍ର ହିଁ ପାଣି ଦେଇଛି। ଦେଇକି ତାକୁ ବଢ଼ିଆ ଭାବରେ ଗୋଳେଇ ଗାଳେଇ ଦେଇ ସାରିକି ଲାଷ୍ଟରେ ଗୋଟେ ବଡ଼ ଚାମଚର ତେଲ ଆଉ 1 ଇଞ୍ଚର ଅଦାକୁ ବି ଘୋରିକି ସେଥିରେ ପକେଇକି ଏଗେନ୍ ବଢ଼ିଆ ଭାବରେ ମିଶେଇ ମାସେଇ ଦେଇକି ତାକୁ କଭର କରିକି ଗୋଟେ ସାଇଡ଼ରେ ଛାଡ଼ିଦେଲେ ଟିକେ ସେଟ୍ ହେବା ପାଇଁ 10 ମିନିଟ୍ ପାଇଁ। ତାପରେ ସେତିକି ସମୟ ଭିତରେ ଗୋଟେ ଟିଫିନରେ ଯୋଉଥିରେ ମୁଁ ବସେଇବି ଢ଼ୋକଲା, ତାକୁ ବଢ଼ିଆ ଭାବରେ ଅଏଲ୍ ସ୍ପ୍ରେ କରିକି ଲଗେଇଦେଲି ଚାରିଆଡ଼ୁ। ଏପଟେ ପାଣି ଫୁଟିବା ଷ୍ଟାର୍ଟ ହେଇଯାଇଥିଲା ଷ୍ଟିମରରେ। ଲାଷ୍ଟରେ ଢ଼ୋକଲା ବସିବା ଆଗରୁ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଏତିକି ବସ୍ ଦେଇକି ଭଲ ଭାବରେ ମିଶେଇ ଦେଇକି ତାକୁ କ'ଣ କଲି, ଯେଉଁ ଟିଫିନରେ ତେଲ ଦେଇଥିଲି ସେ ଟିଫିନରେ ସବୁ ପୋଛି ପାଛିକି ଢାଳି ଢୁଳା ଦେଇ ଦେଇକି ଷ୍ଟିମରରେ ନେଇକି ବସେଇକି କଭର କରିକି ଛାଡ଼ିଦେଲି କୁକ୍ ହେବା ପାଇଁ। ମୋତେ ଆକ୍ଚୁଆଲି ଟୋଟାଲ୍ 25 ମିନିଟ୍ ଲାଗିଥିଲା। ମୁଁ ମଝିରେ ମଝିରେ ଟୁଥପିକ୍ ପସେଇକି ବି ଦେଖୁଥିଲି କୁକ୍ ହେଇଛି ନା ନାହିଁ ବୋଲି। ଏଇଟା ଆକ୍ଚୁଆଲି ଟିକେ ବେଶୀ ସମୟ ଲାଗେ ଭଲ କି କୁକ୍ ହେବା ପାଇଁ। ଆଉ ସେ ଯେଉଁ ଷ୍ଟିମରରୁ ବାସ୍ନା ଆସୁଥିଲା ନା, ବହୁତ ବଢ଼ିଆ ଆସୁଥିଲା। ଆଉ ଗୋଟେ ସାଇଡ଼ରେ କ'ଣ କଲି, ତେଲରେ ଗୋଟା ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଦେଇକି ଟିକେ ସମୟ ଭାଜି ଦେଇକି 1 କପ୍ ପାଣି ଦେଇଦେଲି। ଆଉ ସେଥିରେ ଚିନି 2 ଚାମଚ ଆଉ ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇକି କଟା ଧନିଆ ପତ୍ର ଥିଲା, ସେଥିରୁ ବୋଝେ ପକେଇଦେଲି। ଏଇଠି ଦେଖନ୍ତୁ, ଆମର ଢ଼ୋକଲା ବି ଏପଟେ ରେଡି ହେଇଗଲାଣି। ଆଉ ଏଟାକୁ ଆକ୍ଚୁଆଲି ଛାଡ଼ିଦେଲି 10 ମିନିଟ୍ ଯାଏ ଥଣ୍ଡା ହେବା ପାଇଁ। ଥଣ୍ଡା ଯେମିତି ହେଇଗଲା, ଆପେ ଆପେ ସାଇଡ଼ରୁ ଛାଡ଼ିଗଲା। ତାକୁ ଆଉ ଗୋଟେ ଜାଗାରେ ଟ୍ରାନ୍ସଫର କରିଦେଇକି ତାକୁ ବଡ଼ ବଡ଼ ଯେମିତି ସ୍କୋୟାର ସେପ୍ ହବ, ଯେମିତି ସ୍ୱାମୀ ଆଣିଥିଲେ ଯେମିତି ସେମିତି ହିଁ ଦେଖାଯିବ, ସେଇ ଟାଇପ୍ର କରିଦେଇକି ଯେଉଁ ପାଣିଟା ରେଡି କରିଥିଲି ସେ ପାଣିଟା ସବୁ ଢାଳିଦେଲି। ଆପଣ ଦେଖିକି ଭାବୁଥିବେ ବୋଝେ ଖଣ୍ଡେ ପାଣି ଦେଇଦେଲି ନା, ତାକୁ 15 ମିନିଟ୍ ଖଣ୍ଡେ ଛାଡ଼ିଲି, ଢ଼ୋକଲା ସବୁ ସୋକ୍ କରିନେଲା। ମୋତେ ଟିକେ ପାଣି ଅଧିକା ଦେଲେ ଭଲ ଲାଗେ, କ'ଣ ପାଇଁ ନା ଢ଼ୋକଲାଟା ସେଇ ଅନୁସାରେ ବହୁତ ବଢ଼ିଆ ନରମ ବି ଲାଗିବ। ଆଉ ତାକୁ ଖାଇଲା ବେଳକୁ ଯେଉଁ ଶାନ୍ତି ଲାଗୁଥିଲା ନା, ସ୍ୱାମୀ ଯେଉଁଟା ଆଣିଥିଲେ ତାଠୁ ବି ମୋତେ ବହୁତ ବେଶୀ ବଢ଼ିଆ ଲାଗୁଥିଲା ଯେଉଁଟା ମୁଁ ନିଜେ ବନେଇଥିଲି।